To my channel. ଆଜି ଆମେ ଛୋଟ ମାଛ ଚଡଚଡି ବନେଇବା। ଏହା ପାଇଁ ମୁଁ 250 ଗ୍ରାମ ଛୋଟ ଚୁନା ମାଛ ନେଇଛି। ଦେଖନ୍ତୁ, ମାଛ ଗୁଡ଼ିକ ଭଲ ଭାବରେ ଧୋଇ ଦେଇ ଏହାକୁ ଲୁଣ ଏବଂ ହଳଦୀ ଗୋଳେଇକି କିଛି ସମୟ ରଖିଦେବେ। ଏହାପରେ ମିକ୍ସିରେ ଗୋଟେ ପିଆଜ, 3ଟି ରସୁଣ, ଅଳ୍ପ ଟିକେ ଅଦା, କଞ୍ଚା ଲଙ୍କା ଏବଂ ଗୋଟିଏ ଟମାଟୋ ଦେଇ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏହାପରେ କଢ଼େଇରେ ତେଲ ଗରମ କରି ସେ ମସଲା ଗୁଡ଼ିକୁ ଦେବେ। ମସଲା ଭଲ ଭାବରେ କଷିବାକୁ ଦେବେ। ଏଥିରେ ଲୁଣ, ଅଳ୍ପ ଟିକେ ହଳଦୀ ମିଶାଇବେ। ଏହାପରେ ମୁଁ ଗୋଟେ ମସଲା ରେଡ଼ି କରିଛି। କଳା ସୋରିଷ, ଧଳା ସୋରିଷ, ଜିରା ଏବଂ କଞ୍ଚା ଲଙ୍କା ଦେଇକି ଗୋଟେ ପେଷ୍ଟ ବନେଇବେ। ଏଇ ପେଷ୍ଟଟିକୁ ମଧ୍ୟ ଏଠାରେ ଆଡ଼୍ କରିବେ। ଅଳ୍ପ ଟିକେ ପାଣି ମିଶାଇ କିଛି ସମୟ କଷିବେ। ଏହାପରେ ମୁଁ ରୁଚିର ଫିସ୍ କରି ମସଲା ୟୁଜ୍ କରିଛି ଏଠାରେ, ତାହା ମଧ୍ୟ ଆପଣ ଦେଇପାରନ୍ତି। ତାକୁ ଭଲ ଭାବରେ କଷି ନେବେ। ଏହାପରେ ଏଥିରେ କଞ୍ଚା ମାଛ ଗୁଡ଼ିକ ଦେଇଦେବେ। ମାଛ ଗୁଡ଼ିକ ଭଜା ହୋଇନାହିଁ, ସେଥିପାଇଁ ଏହାକୁ ବହୁତ ଧୀରେ ଧୀରେ ହଲେଇବେ, କାହିଁକିନା ଭାଙ୍ଗିଯିବାର ସମ୍ଭାବନା ରହିଛି। ଆମର ମାଛର ଚଡଚଡି ପ୍ରସ୍ତୁତ ହେଲା ବେଳକୁ ମାଛ ଗୁଡ଼ିକ ଗୋଟା ଗୋଟା ଥିବ। ଶେଷରେ ଅଳ୍ପ ଟିକେ ପାଣି ଦେଇ ତାକୁ ଧଣିଆ ପତ୍ର ଉପରେ ଦେବେ ଏବଂ ତାକୁ ଘୋଡ଼େଇ ରଖିବେ। ହାଇ ଫ୍ଲେମ୍ରେ ଏହା ରୋଷେଇ କରାଯିବ। ମାଛ ଗୁଡ଼ିକ ମଧ୍ୟ ସିଝିବ ଏବଂ ଗୋଟା ଗୋଟା ମଧ୍ୟ ରହିବ। ପାଣି ସମ୍ପୂର୍ଣ୍ଣ ଦେଖନ୍ତୁ ମରି ଆସିଲାଣି ମୋର। ଅଳ୍ପ ଦେଖନ୍ତୁ, ପାଣି ଆଉ ନାହିଁ। ପାଣିକୁ ଏଥିରେ ପୁରା ମାରିବେ ଏବଂ ଅଳ୍ପ ଅଳ୍ପ ଲାଗି ଲାଗି ଯିବ। ଦେଖନ୍ତୁ, ଟିକେ ଟିକେ ଲାଗିଗଲାଣି। ଲାଗିଲେ ମାନେ ପାଣି ସମ୍ପୂର୍ଣ୍ଣ ମରିଗଲାଣି। ଶେଷରେ ଗୋଟିଏ ଚାମଚ ସୋରିଷ ତେଲ ଦେବେ। ଅଳ୍ପ ଟିକେ ଗରମ କରି ଏହାକୁ ଗୋଟିଏ ପାତ୍ରରେ କାଢ଼ି ନେବେ। ଏହା ବର୍ତ୍ତମାନ ଖାଇବା ପାଇଁ ରେଡ଼ି ହେଲାଣି। ଏହାକୁ ଆପଣ ପଖାଳ କିମ୍ବା ଗରମ ଭାତ ସହିତ ମଧ୍ୟ ଖାଇପାରିବେ। Thank you for watching.